ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ସର୍ବାଧିକ 47 ଆକ୍ରାନ୍ତଙ୍କ ମୃତ୍ୟୁ। ଗୋଟିଏ ଦିନରେ ଚିହ୍ନଟ ହେଲେ 4852 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 649। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନେଇ ସତର୍କତା ଜାରି। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସତର୍କତା ପରେ ସଜାଗ ସରକାର। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସେପଟେ ରାଜଧାନୀରେ ସମ୍ଭାବ୍ୟ ଜନାର୍ଣ୍ଣବ ସ୍ଥିତି ପାଇଁ ବିଏମ୍ସିର ବି ପ୍ରସ୍ତୁତି। ଅଣ୍ଡର ଗ୍ରାଜୁଏଟ୍ ଏବଂ ପିଜି ଛାତ୍ରଛାତ୍ରୀଙ୍କର ପରୀକ୍ଷା ପ୍ରସଙ୍ଗ ନେଇ ଆଜି ବସିବ କୁଳପତି ସମ୍ମିଳନୀ। ଯୋଗଦେବେ ସବୁ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପରୀକ୍ଷା ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। ସୁନ୍ଦରଗଡ଼ ବଡ଼ଗାଁ ରେଞ୍ଜ ପୁର୍କାପଲ୍ଲୀରେ ହାତୀ ଆତଙ୍କ। ବାଡ଼ିପଟକୁ ଯାଇଥିବା ବେଳେ ଜଣଙ୍କୁ ଦଳିଦେଲା ହାତୀ। ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ଏବଂ ଆରମ୍ଭ ହେଲା ଫୁଟବଲ ମିନି ବିଶ୍ୱକପ୍ ୟୁରୋ 2020। ଉଦ୍ଘାଟନୀ ମ୍ୟାଚ୍ରେ ତୁର୍କୀକୁ 3-0 ଗୋଲରେ ହରାଇଲା ଇଟାଲୀ। ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି 24ଟି ଦେଶ।